ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସୁବର୍ଣ୍ଣପୂର ଗସ୍ତ। ଓଡ଼ିଶା ସରକାରଙ୍କ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଶିଶୁମାନଙ୍କ ଶୈଶବ କିଭଳି ସୁରକ୍ଷିତ ରହିବ ଓ ଶିଶୁ ଶ୍ରମ ଦୂର କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ସବୁକୁ ଲୋକଲୋଚନକୁ ଆଣିବା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମମାନ କରିବାର ରହିଛି ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଏନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ଓ ସଚେତନତା କର୍ମଶାଳା ଆୟୋଜିତ ହେବ ବୋଲି କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଧ୍ୟକ୍ଷା ସୁଶ୍ରୀ ପ୍ରଧାନ।
ନିଷେଧ ଓ ନିୟନ୍ତ୍ରଣ ଆଇନ 1986 କୁ ଏବେ ମଧ୍ୟ ନୂତନ ନାମରେ ଗ୍ରହଣ କରାଯାଇଛି 2016ରେ। ଏଇଟା ରାଜ୍ୟ ସରକାରଙ୍କ ଶ୍ରମ ଓ ନିୟୋଜନ ବିଭାଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମିଳିତ ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ଏ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯାଉଛି ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି, ବିଶେଷ କରି ଆୱାରନେସ୍ କରିବା ସହିତ ଆଉ ଯାହା ଅଛି ଦଣ୍ଡ ବିଧାନ ଅଛି, ଆମେ ଯେତେବେଳେ ପ୍ରସିକ୍ୟୁସନ କରୁଛୁ ତାକୁ କେମିତି ପାଳନ କରିବା ପାଇଁ, ଯଦି ଦଣ୍ଡ ବିଧାନ ଯେଉଁ ଅଛି ତାକୁ ଯଦି ପାଳନ ନ କରାଯିବ, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବନି, ସେମାନେ ବାରମ୍ବାର ଏଇ ମଧ୍ୟ ପିଲାମାନଙ୍କୁ ନେଇକି ଶ୍ରମରେ ନିୟୋଜନ କରିବେ। ସେଇଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିବା ସହିତ ଆଉ ସମସ୍ତ ଅଧିକାରୀମାନଙ୍କୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଆଉ ସେମାନେ ଯଦି ଏଇ ଆଇନକୁ ଯଦି କାର୍ଯ୍ୟକାରିତା କରିବାରେ ଯଦି କୌଣସି ଅସୁବିଧା କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ କମିଶନ ପଦକ୍ଷେପ ଗ୍ରହଣ କରିବ। ଏବଂ ଆହୁରି ଗୋଟେ କଥା ହେଉଛି, ଆମେ ଯେଉଁ ପରୀକ୍ଷା ପର୍ବ କଥା ମଧ୍ୟ କହୁଛୁ, ଯେଉଁଟାକି ଏବେ ଆସୁଛି ଫେବୃଆରୀ 19 ତାରିଖରେ ପରୀକ୍ଷା ଆରମ୍ଭ ହେଉଛି। ସେ ପରୀକ୍ଷାକୁ କେମିତି ପର୍ବ ଭାବରେ ପିଲାମାନେ ଗ୍ରହଣ କରିବେ ଆଉ ଚାପ ମୁକ୍ତ ହୋଇକି ପରୀକ୍ଷା ଦେବେ, ଯେମିତି ପର୍ବରେ ଯେମିତି ମାନସିକତା ଥାଏ, ଗୋଟେ ଆନନ୍ଦ ଉଲ୍ଲାସ ଥାଏ, ସେମିତି ପରୀକ୍ଷାକୁ ଯେମିତି ଆନନ୍ଦ ଉଲ୍ଲାସର ସହିତ ପ୍ରିପେୟାର କରିବେ ଆଉ ପରୀକ୍ଷା ଦେବେ। ଏଇଟା ହେଉଛି ଆମ ସମସ୍ତ ଗାର୍ଡ଼ିଆନ, ଟିଚର୍ସ ଏବଂ ପିଲାମାନଙ୍କୁ ଏଇ ହେଉଛି ଆମର ବାର୍ତ୍ତା। ଯେହେତୁ ଆମେ ଶିଶୁମାନଙ୍କର ସମସ୍ତ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଦିଗରେ କେମିତି କାର୍ଯ୍ୟକାରୀ କରିବ, ସମସ୍ତ ପିଲା ଯେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ସେଇଟା ମଧ୍ୟ ଆମର ଏ ପ୍ରୟାସ କରିଛୁ, ଯାହାକି ନ୍ୟାସନାଲ କମିଶନ ମଧ୍ୟ ଆମକୁ ସହଯୋଗ କରୁଛି।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।